ଆପଣ କୁହନ୍ତୁ, ଯେଉଁ ଓକିଲ ମୋତେ ଦେଖୁଛନ୍ତି, କାରଣ ମୁଁ ଓକିଲର ନାଁ ଏଇଥିପାଇଁ ନେବିନି, ମୋର ପାଟିରେ ତାଙ୍କର ଓକିଲର ନାଁ ନେବାଟା ଉଚିତ ନୁହେଁ। ଡାଇରେକ୍ସନ ଦେବି କି ଏଫଆଇଆର୍ ତା ନାଁରେ କେମିତି ଜବରଦସ୍ତି ଏଫଆଇଆର୍ଟେ କରିବା ପାଇଁ। କ'ଣ ଏଫଆଇଆର୍? ଡେଟରେଣ୍ଟ ପନିଶମେଣ୍ଟ, ରେପ୍, ଧର୍ଷଣ, ପୋକ୍ସୋ, ତୁ ଯେତେବେଳେ ମାଇନର ଥିଲୁ। ଏ ଯେଉଁ କୁହନ୍ତି ଗୋଟେ କମ୍ପ୍ଲିଟଲି ନନସେନ୍ସ ଆକ୍ଟ ବୋଲି କହିବି। ସେ ତାଙ୍କ ସ୍ତ୍ରୀ କହିବ ମୋତେ ରେପ୍ କରିଥିଲା ଯେତେବେଳେ ମୁଁ ଛୁଆ ଥିଲି। କ'ଣ ଏଇଟା ଗୋଟେ ଶୁଣିଲା ବେଳକୁ ହସ ଲାଗୁଛି ମୋତେ। କ'ଣ ନା ଆମେ ଯେତେବେଳେ ମୋର କନସେଣ୍ଟ ନଥିଲା ସେତେବେଳେ, ମାନେ ସେତେବେଳେ ତେଣୁକରି ସେ ଓକିଲ କ'ଣ କଲା, ଗୋଟେ ଡରେଇବା ପାଇଁ ଶ୍ରୀକ୍ଷେତ୍ରକୁ ସେ ବର୍ତ୍ତମାନ ଏମିତି ଗୋଟେ ଏମିତି ଏତେ ଖରାପ ମାଇଣ୍ଡ କେଉଁ ଓକିଲର ଥାଇପାରେ? ଏତେ କନ୍ସପିରେସି ପୋଷ୍ଟ ହେଇଗଲା, ମୁଁ ତ ଜାଣିନି। ମହିଳା କମିଶନର ଅଛି, କ୍ୱାସି ଜୁଡ଼ିସିଆଲ ପୋଷ୍ଟ ଆପଣ ନ୍ୟାସନାଲରେ ଅଛି, ସବୁ ଷ୍ଟେଟ୍ରେ ଅଛନ୍ତି, ସବୁ ଆମ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ପୁରୁଷ କମିଶନ ପୋଷ୍ଟ ନାହିଁ। ସିଏ ନିଜେ ସେଇଥିରୁ ଜାଣନ୍ତୁ ସେ ଲୋକ କେତେ ଫେକ୍, ସେ ଲୋକ କେତେ ମିଛ କହୁଛନ୍ତି। ସେ କିଛି ମହିଳା ଆସିକି କରନ୍ତି। This is an example. ଆପଣ ଯେମିତି କହିଲେ, ସେଇ ଆଡ଼ଭୋକେଟ୍ ରଡ଼ି ଛାଡ଼ୁଥିଲେ, ମିସୟୁଜ୍ ହୁଏ, ମିସୟୁଜ୍ ହୁଏ। ଏଇମାନେ ମିସୟୁଜ୍ କରନ୍ତି ଏଇ ଓକିଲମାନଙ୍କ ଦ୍ୱାରା। କି କୋଉ କ୍ଲାଇଣ୍ଟ ତ ନିଜେ ନିଜେ କୋର୍ଟକୁ ପଳାଏନି। କ'ଣ ନା ବ୍ୟବସାୟ ଆଗରେ ଥିଲା, ଓକିଲାତି କରୁଥିଲେ, ଆମେ ସମସ୍ତେ ଜାଣିଥିଲୁ, ଆମେ ସାଧାରଣ ଲୋକ ପାଇଁ ଆମର ଜୀବନ ତ୍ୟାଗ ଥିଲା, ମାନେ ଆମେ ସମସ୍ତେ ସମାଜସେବୀ କୁହାଯାଉଥିଲା। ଗୋଟେ ଗୋଟେ ଓକିଲ, ଆପଣ ଉତ୍କଳ ଗୌରବ ମଧୁସୂଦନଙ୍କର ପଢ଼ିବେ, ସେ କହୁଥିଲେ ଓକିଲାତି ସମାଜ ସେବା ପାଇଁ ଆମେ ଉତ୍ସର୍ଗୀକୃତ ଆମ ଜୀବନ। କିନ୍ତୁ ଆଜିର ଓକିଲମାନେ ସମାଜ ସେବା ନୁହେଁ, ସିଏ ଦେଖୁଛନ୍ତି ଜୀବିକା ପାଇଁ। ଆମକୁ ଏଇଟା ହେଲା ଓକିଲାତି ଗୋଟେ ହେଲା ଆମର ବେତନ, ଆମେ କେମିତି ବେତନ ପାଇବୁ, ଆମେ କେମିତି ଗୋଟେ କ୍ଲାଏଣ୍ଟ ଆସିଲା ତାଠୁ ଟଙ୍କା ରଖିବୁ। ସେ କ୍ଲାଏଣ୍ଟକୁ ଯଦି ଆମେ ଜଷ୍ଟିସ୍ ଦେଇପାରିଲୁନି, ମୁଁ ଭାବୁଛି ସେ ତାଙ୍କ ନାଁରେ ଆକ୍ଚୁଆଲି ଆକ୍ସନ୍ ନିଆହେବ। ଯଦି ଗୋଟେ ଆପଣ ସମସ୍ତଙ୍କୁ ଆଜି କହୁଛି, ଯେକୌଣସି ଓକିଲ ଯଦି ଆପଣଙ୍କରଠୁ ଅଧିକ ଟଙ୍କା ମାଗୁଛନ୍ତି, ଆପଣଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଆଉ ଆପଣଙ୍କର କେସ୍ କୋର୍ଟରେ ଗଡ଼ଉଛନ୍ତି, ଜଷ୍ଟିସ୍ ଦେଉନାହାନ୍ତି, ଆପଣ ଆଡ଼ଭୋକେଟ୍ ଆକ୍ଟ 1961 ଅନୁସାରେ ଆପଣ ମନେ ରଖନ୍ତୁ, ସେ ଓକିଲ ନାଁରେ ଆପଣ ବାର୍ କାଉନସିଲକୁ ଲେଖିବେ କି ଓକିଲ ଆମକୁ ହଇରାଣ କରୁଛନ୍ତି, ଓକିଲ ମିସଗାଇଡ଼ କରୁଛନ୍ତି, ଆପଣଙ୍କୁ ଠିକ୍ ପରାମର୍ଶ ଦେଉନାହାନ୍ତି, ଆପଣଙ୍କୁ ଅଯଥା କୋର୍ଟକୁ ଦୌଡ଼ଉଛନ୍ତି, ଯେଉଁ କୋର୍ଟରେ ଯେଉଁଠି କେସ୍ ହିଁ ନାହିଁ ସେ ଗୋଟେ କେସ୍କୁ ନ୍ୟାରେଟ୍ କରିଦେଉଛନ୍ତି, ତିଆରି କରିଦେଉଛନ୍ତି। ଏଇଟା କେଉଁ ଟାଇପ୍ର ପ୍ରଫେସନ୍, କେଉଁ ଟାଇପ୍ର ଏଥିକ୍ସ? ଆପଣ କୁହନ୍ତୁ, ଯେଉଁ ଓକିଲ ମୋତେ ଦେଖୁଛନ୍ତି, କାରଣ ମୁଁ ଓକିଲର ନାଁ ଏଇଥିପାଇଁ ନେବିନି, ମୋର ପାଟିରେ ତାଙ୍କର ଓକିଲର ନାଁ ନେବାଟା ଉଚିତ ନୁହେଁ। ଓକିଲାତି କରିଛନ୍ତି ମାନେ ହେଲା ଆପଣଙ୍କର କୋର୍ଟର ଆପଣଙ୍କ ଯିଏ ଭିକ୍ଟିମ୍ ଆସିଲା, ତାର ଷ୍ଟୋରି ଥିଲା କି ସେ ତା ସ୍ୱାମୀ ପାଖକୁ ଯିବା ଚାହୁଁନି, ତା ସ୍ୱାମୀ ତାକୁ ମାନେ ଯେମିତି କହିଲେ କି ଗାଳି କରୁଛି। ତ ଏଇଠି କଥା ଥିଲା ନେଇକି ଆପଣ କେସ୍ରେ ଡିଭୋର୍ସ ପାଇଁ କରିଥାନ୍ତେ, it's better, ଗୋଟେ ଭଲ ସଜେସନ୍। ଆପଣ ନ କରି ଆପଣ ଗୋଟେ ହାରାସମେଣ୍ଟ କରିବା ପାଇଁ ତାର ଶ୍ରୀକ୍ଷେତ୍ରକୁ ମେଣ୍ଟାଲି ହାରାସମେଣ୍ଟ କରିବେ, ଫିଜିକାଲି ହାରାସମେଣ୍ଟ କରିବେ କି ତତେ ମୁଁ ହାଇକୋର୍ଟ ନେଇକି ରିଟ୍ ପିଟିସନ୍ ଫାଇଲ୍ କରିଦେବି, ମାଣ୍ଡାମସରେ ରିଟ୍ ଫାଇଲ୍ କରିବି, ଡାଇରେକ୍ସନ୍ ଦେବି କି ଏଫଆଇଆର୍ ତା ନାଁରେ କେମିତି ଜବରଦସ୍ତି ଏଫଆଇଆର୍ଟେ କରିବା ପାଇଁ। କ'ଣ ଏଫଆଇଆର୍? ଡେଟରେଣ୍ଟ ପନିଶମେଣ୍ଟ, ରେପ୍, ଧର୍ଷଣ, ପୋକ୍ସୋ, ତୁ ଯେତେବେଳେ ମାଇନର ଥିଲୁ। ଏ ଯେଉଁ କୁହନ୍ତି ଗୋଟେ କମ୍ପ୍ଲିଟଲି ନନସେନ୍ସ ଆକ୍ଟ ବୋଲି କହିବି। ଦେଖନ୍ତୁ, ଗୋଟେ ଆଡ଼ଭୋକେଟ୍ ପାଖକୁ ସେ ଯାଇଛନ୍ତି, ଆଡ଼ଭୋକେଟ୍ ତ ସେ ଅଛନ୍ତି ନା, ସେ ଜାଲରେ ଫସିଲେ କି କ'ଣ ହେଲେ ସେଟା ସେ କହିବେ, କିନ୍ତୁ ମୁଁ ତ ଆଇନଗତ ଦିଗରୁ କହୁଛି ଏଇଟା ଏମିତି କିଛି କେସ୍ ହେଇପାରେ ନାହିଁ। ଜଣେ ଏବେ ମେଜର ହେଇଗଲାଣି, ସେ ତାଙ୍କ ସ୍ତ୍ରୀ କହିବ ମୋତେ ରେପ୍ କରିଥିଲା ଯେତେବେଳେ ମୁଁ ଛୁଆ ଥିଲି। କ'ଣ ଏଇଟା ଗୋଟେ ଶୁଣିଲା ବେଳକୁ ହସ ଲାଗୁଛି ମୋତେ। କ'ଣ ନା ଆମେ ଯେତେବେଳେ ମୋର କନସେଣ୍ଟ ନଥିଲା ସେତେବେଳେ, ମାନେ ସେତେବେଳେ ଟାଇମ୍ ପାଷ୍ଟ, ସେ ଏବେ ତ ମେଜର ହେଇଗଲେଣି। ବର୍ତ୍ତମାନ କ'ଣ, ବର୍ତ୍ତମାନ କେସ୍ କ'ଣ ମେଡ୍ ଆଉଟ୍ ହେବ? ବର୍ତ୍ତମାନ ମେଡ୍ ଆଉଟ୍ ହେବ ଏଫଆଇଆର୍ ଆପଣ ଦେଉନାହାନ୍ତି ତାଙ୍କ ନାଁରେ ଡୋମେଷ୍ଟିକ୍ ଭାଇଲେନ୍ସର, ଡୋମେଷ୍ଟିକ୍ ଭାଇଲେନ୍ସ ଦେଇପାରିବେନି ଦେଖନ୍ତୁ, କାରଣ ସେ ତାଙ୍କ ପାଖରେ ରହୁନାହାନ୍ତି। ହଁ, କୌଣସି ପ୍ରକାର କେସ୍ ମେଡ୍ ଆଉଟ୍ ହେଉନି। ଆପଣ ଗୋଟେ ହେଉଛି ଡିଭୋର୍ସ ଫାଇଲ୍ କରନ୍ତୁ। ବର୍ତ୍ତମାନ ତାଙ୍କ ଷ୍ଟାଟସ୍କୁ, ବର୍ତ୍ତମାନ ତାଙ୍କର କେସ୍କୁ ଦେଖିଲେ କେବଳ ଡିଭୋର୍ସ ପିଟିସନ୍ ହିଁ ତାଙ୍କ ପାଇଁ ଆପ୍ଲିକେବଲ୍, ତାକୁ ଛାଡ଼ିଲେ ଆଉ କିଛି ନାହିଁ। ତେଣୁକରି ସେ ଓକିଲ କ'ଣ କଲା, ଗୋଟେ ଡରେଇବା ପାଇଁ ଶ୍ରୀକ୍ଷେତ୍ରକୁ ସେ ବର୍ତ୍ତମାନ ଏମିତି ଗୋଟେ ଏମିତି ଏତେ ଖରାପ ମାଇଣ୍ଡ କେଉଁ ଓକିଲର ଥାଇପାରେ? ଏତେ କନ୍ସପିରେସି ଅଡ଼ିଏନ୍ସ ମାନେ ଡିସାଇଡ଼୍ କରିବେ। ଯେଉଁ ଅଡ଼ିଏନ୍ସ ମାନେ ବହୁତ ଭାବରେ ପ୍ରତା ମାନେ ଭାବୁଥିଲେ କି ସେ ଜଣେ ପୁରୁଷ ଲଢ଼େଇ କରିପାରିବ, ଲୋକମାନେ ବିଚାର କରିବେ। କୌଣସି ଓକିଲର ଗୋଟେ ଏମିତି ନଥାଏ କି ପୁରୁଷ ପାଇଁ ସେ ଲଢ଼ିବ, ଏମିତି କୌଣସି ପ୍ରକାର ମାନଦଣ୍ଡ ବି ନାହିଁ। ସିଏ ଏଇଠି ରେକ୍ଟିଫାଏ କରିବି, ମୁଁ ଗୋଟେ ମିଡ଼ିଆରେ ରିପୋର୍ଟରେ କହିଥିଲି, ରେକ୍ଟିଫାଏ କରିବି, ପୁରୁଷ କମିଶନର ଆମର ନାହିଁ, ଭାରତରେ ପୁରୁଷ କମିଶନର ଡେଜିଗ୍ନେସନ୍ ନାହିଁ। ସିଏ ଲେଖିକି ବୁଲୁଛନ୍ତି। ଏଠି ଆମର ଯେଉଁମାନେ ପୋଲିସ ସିଷ୍ଟମ୍ ବସିଛନ୍ତି, ଆମର ଯେଉଁ ମୋଟର ଭେହିକଲ୍ ଆକ୍ଟ ବସିଛନ୍ତି, ସେମାନେ ଆକ୍ଚୁଆଲି ଆରେଷ୍ଟ କରିବା କଥା। କାହିଁକି ଗାଡ଼ିରେ ପୁରୁଷ କମିଶନର ଲେଖି ବୁଲୁଛନ୍ତି? କିଏ ତାଙ୍କୁ ସେ ସାହସ ଦେଲା? କିଏ ସେ ଅଧିକାର ଦେଲା? ମିଛ ମିଛରେ ମନେ ମନେ ମୁଁ ରାଜା, ଯେଉଁ ପଦବୀ ନାହିଁ, ଯେଉଁଟା କିଛି ନାହିଁ, ଡିମାଣ୍ଡଟା କେତେବେଳେ ହେଇଗଲା ପୋଷ୍ଟ ହେଇଗଲା, ମୁଁ ତ ଜାଣିନି। ମହିଳା କମିଶନର ଅଛି, କ୍ୱାସି ଜୁଡ଼ିସିଆଲ ପୋଷ୍ଟ ଆପଣ ନ୍ୟାସନାଲରେ ଅଛି, ସବୁ ଷ୍ଟେଟ୍ରେ ଅଛନ୍ତି, ସବୁ ଆମ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ପୁରୁଷ କମିଶନ ପୋଷ୍ଟ ନାହିଁ। ସିଏ ନିଜେ ସେଇଥିରୁ ଜାଣନ୍ତୁ ସେ ଲୋକ କେତେ ଫେକ୍, ସେ ଲୋକ କେତେ ମିଛ କହୁଛନ୍ତି। ସେଇଥିରୁ ତ ଗୋଟେ ଜଣାପଡ଼ିବ ନା, ଜଣଙ୍କର ଡେଜିଗ୍ନେସନ୍ ନାହିଁ, ସେ ଗାଡ଼ିରେ ଚାରିଆଡ଼େ ଲେଖି ବୁଲୁଛନ୍ତି। ଆଉ ଆମର ସାଧାରଣ ଜନତା ମାନେ ମଧ୍ୟ ରିସିଭ୍ କରିଦେଲେ, କାରଣ ଜଣେ ଲୋକ 4 ଦିନ ଯଦି କାଉ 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 ହେବ, ଲୋକ ଭାବିବେ କାଉ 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 ସତ। ମାନେ ଯାହା ରୁମର ଚାଲେ ତାକୁ ଗୋଟେ ଗୋଟେ ଥର ଆକ୍ସେପ୍ଟାନ୍ସରେ ପଳେଇ ଆସେ। ସେ ଆକ୍ସେପ୍ଟାନ୍ସ କରିଦେଲେ, ମାନେ ଲୋକମାନଙ୍କ ପରସେପସନରେ ଭାବିଦେଲେ କି ସେ ଗୋଟେ ପୁରୁଷ କମିଶନ। ସେ କେଉଁଠି କହୁଥିବେ ମଧ୍ୟ ମିଛରେ, ସେଟା ବି ଆମେ ଜାଣିନୁ। It is partly investigation ମୁଁ କହିବି, କାରଣ it's completely quasi judicial post, ଯେଉଁଟାକି ବର୍ତ୍ତମାନ ଯେ ଭାରତରେ ନାହିଁ। ସେ ପୋଷ୍ଟ ଭାରତରେ ନାହିଁ ତ ଓଡ଼ିଶାରେ କେମିତି ହେବ ଆଉ ସେ ନିଜକୁ କେମିତି ଡେଜିଗ୍ନେଟ୍ କରିପାରିବେ? ସେରକରି this is a completely କିଏ ପଇସା ଯେଉଁଠି ମିଳିଲା ସେଇଠି ସେ ଲଢ଼ିବେ। ତେଣୁକରି ପ୍ରତ୍ୟେକ ଓକିଲ କ୍ଲାଏଣ୍ଟର ଇଣ୍ଟରେଷ୍ଟରେ ଲଢ଼େ। ସମସ୍ତେ ନିଜର ପରିବାରକୁ ପୁଣି ଚଳେଇବେ, କେହି କହିବେନି ଏମିତି। ଯେଉଁ କ୍ଲାଏଣ୍ଟ ଯେତେବେଳେ ଆସିବ, ସେ ଆଜି ପୁରୁଷ ପାଇଁ ଲଢ଼ିବେ, କାଲି ନାରୀ ପାଇଁ ଲଢ଼ିବେ, କାଲି ବୁଢ଼ା ପାଇଁ ଲଢ଼ିବେ, ଯିଏ ଭିକ୍ଟିମ୍ ଥିବ ତା ପାଇଁ ଲଢ଼ିବେ। ଏଇଟା ସାଧାରଣତଃ ଆମେ କହିଥାଉ। ମୋର ମତରେ ମୁଁ କହିବି, ଯିଏ ବି ଭିକ୍ଟିମ୍ ଥିବ ମୁଁ ତା ପାଇଁ ଲଢ଼ିବି। ତେଣୁ ସେ ଓକିଲ ଯେତେବେଳେ ପ୍ରଶ୍ନ କରୁଥିଲେ ମୁଁ ପୁରୁଷ ପାଇଁ ଲଢ଼ିବି, ଆଜି କହୁଛନ୍ତି ପୁରୁଷକୁ ସେ ଏମିତି। ଏଇ କେତେଜଣ ଓକିଲମାନଙ୍କ ଲାଗି ଆପଣମାନେ ଶୁଣିଥିବେ, ସୁପ୍ରିମକୋର୍ଟରେ କୁହନ୍ତି ମହିଳାମାନେ ମିସଗାଇଡ଼ କରନ୍ତି, ମିସୟୁଜ୍ ଅଫ୍ ଲ କରନ୍ତି। ଏଇ କେତୋଟି ଓକିଲମାନଙ୍କ ଲାଗି ମିସୟୁଜ୍ ଅଫ୍ ଲ ଏଇମାନଙ୍କ ଦ୍ୱାରା କିଛି ମହିଳା ଆସିକି କରନ୍ତି। This is an example. ଆପଣ ଯେମିତି କହିଲେ, ସେଇ ଆଡ଼ଭୋକେଟ୍ ରଡ଼ି ଛାଡ଼ୁଥିଲେ ମିସୟୁଜ୍ ହୁଏ, ମିସୟୁଜ୍ ହୁଏ, ଏଇମାନେ ମିସୟୁଜ୍ କରନ୍ତି ଏଇ ଓକିଲମାନଙ୍କ ଦ୍ୱାରା। କି କୋଉ କ୍ଲାଏଣ୍ଟ ତ ନିଜେ ନିଜେ କୋର୍ଟକୁ ପଳାଏନି। ଏଇ ଗୋଟେ ଓକିଲ ଆସନ୍ତି, ସେ ଓକିଲ ତାଙ୍କୁ ଜ୍ଞାନ ଦେଇଥାଏ, ମିସୟୁଜ୍ ଅଫ୍ ଲ କରିଥାନ୍ତି। ଆଉ ଫେକ୍ କେସ୍, ଯେଉଁ ଓକିଲ କହୁଥିଲେ ଝିଅମାନେ ବେଶୀ ଫେକ୍ କେସ୍ ଦେଉଛନ୍ତି, ଆଜ୍ଞା ଆପଣମାନଙ୍କ ଓକିଲମାନେ ହିଁ ମିଶିକିନା ସେ ଝିଅମାନଙ୍କ ସହିତ ପୁଅମାନଙ୍କ ବିରୁଦ୍ଧରେ ଫେକ୍ କେସ୍ ଦିଅନ୍ତି। ଆପଣ ହେଲେ ବେଷ୍ଟ ଏକ୍ଜାମ୍ପଲ୍, ଯିଏକି ମିସୟୁଜ୍ ଅଫ୍ ଲ କରୁଛନ୍ତି ଆଉ ଫେକ୍ କେସ୍ କହୁଛନ୍ତି, ଏଇ ଝିଅମାନଙ୍କ ଦ୍ୱାରା ପୁରୁଷମାନଙ୍କୁ ନିର୍ଯାତନା ଦେଉଛନ୍ତି। This is an example.